Friends. Thank you, friends.
Front କ୍ୟାମେରାରେ ଭିଡିଓ, ମଝି ରାତିରେ ପୋଷ୍ଟ। ଜେନଜେଡ୍ଙ୍କ ପାଇଁ ପିଏମ୍ ମୋଦୀଙ୍କ ସୋସିଆଲ ମିଡିଆ ରଣନୀତି। ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ରାଜନୈତିକ ପରିଚୟ ଥିଲା ବିଶାଳ ଜନସଭା, ରେଡିଓରେ ମନ୍ କି ବାତ୍, ଏକ୍ସରେ ସନ୍ଦେଶ ଏବଂ ପ୍ରତ୍ୟେକ ଭାଷଣର ଆରମ୍ଭରେ ଗୋଟିଏ ଶବ୍ଦ, ପ୍ୟାରେ ମିତ୍ରୋ। କିନ୍ତୁ 2 ଦିନ ହେଲାଣି ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ସାଉଁଟୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ଯାହା ହେଉଛି ତାଙ୍କର ଇନଷ୍ଟାଗ୍ରାମ ଭିଡିଓ। ଏବେ ଲମ୍ବା ଭାଷଣ ନୁହେଁ, ଛୋଟ ଛୋଟ reels, fast pace video, Instagram post ଏବଂ ତାର ଫଲୋଅପ୍ ଓ ଯୁବପିଢ଼ିଙ୍କ ଭାଷାରେ ସନ୍ଦେଶ ଉପରେ ଅଧିକ ଗୁରୁତ୍ୱ ସ୍ପଷ୍ଟ ଦେଖାଯାଉଛି। ପ୍ରଶ୍ନ ହେଉଛି, କ'ଣ ଜେନଜେଡ୍ଙ୍କ ପାଇଁ ପ୍ରଧାନମନ୍ତ୍ରୀ ମୋଦୀ ନିଜକୁ ବଦଳାଉଛନ୍ତି ନା ସମୟର ଚାହିଦାକୁ ବୁଝି ରଣନୀତି ବଦଳାଉଛନ୍ତି? ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ଦେଶରେ ଛାତ୍ର ଆନ୍ଦୋଳନ ତୀବ୍ର ହୋଇଥିବା ବେଳେ ଏଠି ଯୁବଗୋଷ୍ଠୀଙ୍କର ଆଚରଣ, ବ୍ୟବହାର ଏବଂ କଥାବାର୍ତ୍ତାର ଶୈଳୀ ଇଣ୍ଟରନେଟକୁ ବାନ୍ଧି ରଖିଛି। ଆଉ ସମାନ ଶୈଳୀରେ ପିଏମ୍ ମୋଦୀଙ୍କର ରିଲ୍ସ ମଧ୍ୟ ଚର୍ଚ୍ଚା ସାଉଁଟୁଛି, ଯାହା 24 ଘଣ୍ଟାରେ ବିଶ୍ୱ ରେକର୍ଡ କରିଛି। ପେପର ଲିକ୍କୁ ନେଇ ଇନଷ୍ଟାଗ୍ରାମରେ ପିଏମ୍ ମୋଦୀଙ୍କ ଭିଡିଓଟି 30 କୋଟିରୁ ଅଧିକ ଭ୍ୟୁ ହାସଲ କରିଛି। ଖାଲି ସେତିକି ନୁହେଁ, ସମ୍ପ୍ରତି କ୍ୟାବିନେଟ୍ ବୈଠକରେ ପ୍ରଧାନମନ୍ତ୍ରୀ ନିଜ ମନ୍ତ୍ରୀମାନଙ୍କୁ ଇନଷ୍ଟାଗ୍ରାମରେ ଅଧିକ ସକ୍ରିୟ ରହିବା ଓ ନିୟମିତ ଭାବେ ରିଲ୍ସ ବନାଇବାକୁ ପରାମର୍ଶ ଦେଇଛନ୍ତି। ସୋସିଆଲ ମିଡିଆରେ ନିୟମିତ ଆକ୍ଟିଭ ରୁହନ୍ତୁ, ଯୁବପିଢ଼ିଙ୍କ ପରାମର୍ଶକୁ ବିଚାରକୁ ନିଅନ୍ତୁ ଆଉ ନିୟମିତ ଇଣ୍ଟରନେଟରେ ଏହାର ଅପଡେଟ୍ ବି ନେଇ ଯୁବପିଢ଼ିଙ୍କ ସହ ଯୋଗାଯୋଗରେ ରୁହନ୍ତୁ ବୋଲି ମନ୍ତ୍ରୀମାନଙ୍କୁ ପରାମର୍ଶ ଦେଇଛନ୍ତି ମୋଦୀ। କାହିଁକି ଫୋକସରେ ଜେନଜେଡ୍? ଆଜିର ଯୁବପିଢ଼ି ଫେସବୁକ୍ କିମ୍ବା ଏକ୍ସ ଅପେକ୍ଷା ଇନଷ୍ଟାଗ୍ରାମରେ ଅଧିକ ସମୟ ବିତାଉଛନ୍ତି। ଭାରତରେ ପ୍ରାୟ 42 କୋଟି ଇନଷ୍ଟାଗ୍ରାମ ୟୁଜର୍ସ ଥିବାବେଳେ ସେଥିରୁ ବଡ଼ ଅଂଶ 18ରୁ 30 ବର୍ଷ ବୟସର। ଏହି ବର୍ଗ ଆସନ୍ତା ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ନେଇପାରେ। ସେଥିପାଇଁ ରାଜନୀତି ମଧ୍ୟ ସେହି ପ୍ଲାଟଫର୍ମ ଆଡ଼କୁ ଯାଉଛି, ଯେଉଁଠି ଭୋଟର ଅଛନ୍ତି। ରାଜନୈତିକ ପର୍ଯ୍ୟବେକ୍ଷକଙ୍କ ମତରେ ପ୍ରଧାନମନ୍ତ୍ରୀଙ୍କ ଯୋଗାଯୋଗ ଶୈଳୀରେ ମଧ୍ୟ ସେହି ପରିବର୍ତ୍ତନ ଲକ୍ଷ୍ୟ କରାଯାଉଛି। ଇଂରାଜୀ ଶବ୍ଦର ବ୍ୟବହାର, ଛୋଟ ଭିଡିଓ ଏବଂ ରିଲ୍ସ ଫର୍ମାଟ ଯୁବପିଢ଼ିଙ୍କ ପସନ୍ଦ ସହ ମେଳ ଖାଉଛି। ଡିଜିଟାଲ ଯୁଗରେ ସନ୍ଦେଶର ଭାଷା, ଉପସ୍ଥାପନ ଶୈଳୀ ମଧ୍ୟ ବଦଳୁଥିବାରୁ ଏହାର ପ୍ରଭାବ ରାଜନୈତିକ ପ୍ରଚାରରେ ମଧ୍ୟ ଦେଖାଯାଉଛି, ଯାହାର ପ୍ରଭାବ ଆଗାମୀ ନିର୍ବାଚନମାନଙ୍କରେ ବେଶ୍ ପ୍ରତିଫଳିତ ହେବ। ଇନଷ୍ଟାଗ୍ରାମରେ ସବୁଠାରୁ ଆଗରେ ମୋଦୀ। ତେବେ ଯଦି ରାଜନେତାମାନଙ୍କ ଇନଷ୍ଟାଗ୍ରାମ ଫଲୋଅର୍ସ ଦେଖିବା, ତେବେ ସେଥିରେ ପ୍ରଧାନମନ୍ତ୍ରୀ ମୋଦୀ ଦେଶର ସମସ୍ତ ରାଜନେତାଙ୍କ ଠାରୁ ଆଗରେ ଅଛନ୍ତି। ଖାଲି ଦେଶରେ ନୁହେଁ, ତାଙ୍କର ପ୍ରାୟ 10 କୋଟି 20 ଲକ୍ଷ ଫଲୋଅର୍ସ ରହିଛନ୍ତି, ଯାହା ତାଙ୍କୁ ବିଶ୍ୱର ସବୁଠାରୁ ଲୋକପ୍ରିୟ ରାଜନେତାମାନଙ୍କ ମଧ୍ୟରେ ସ୍ଥାନ ଦେଇଛି। ଅନ୍ୟପଟେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଇନଷ୍ଟାଗ୍ରାମରେ ପ୍ରାୟ 1 କୋଟି 40 ଲକ୍ଷ ଫଲୋଅର୍ସ ଅଛନ୍ତି। ବର୍ତ୍ତମାନ ଭାରତ ବିଶ୍ୱର ସବୁଠାରୁ ବଡ଼ ଇନଷ୍ଟାଗ୍ରାମ ବଜାର ଭାବରେ ପରିଚିତ। ଦେଶରେ ପ୍ରାୟ 42 କୋଟି ଇନଷ୍ଟାଗ୍ରାମ ୟୁଜର୍ସ ଅଛନ୍ତି। ସେଥିରୁ ଅଧିକାଂଶ ଯୁବପିଢ଼ି ଏବଂ ଜେନଜେଡ୍ ବ୍ୟବହାରକାରୀ। ଏହି କାରଣରୁ ରାଜନୈତିକ ଦଳ ଓ ନେତାମାନେ ନିଜ ବାର୍ତ୍ତାକୁ ଶୀଘ୍ର ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଇନଷ୍ଟାଗ୍ରାମକୁ ପ୍ରାଥମିକ ମାଧ୍ୟମ ଭାବରେ ଦେଖୁଛନ୍ତି। ରାଜନୈତିକ ବିଶ୍ଳେଷକଙ୍କ ମତରେ ଏଭଳି ସମୟରେ ପିଏମ୍ ମୋଦୀଙ୍କ ପରାମର୍ଶ କେବଳ ସୋସିଆଲ ମିଡିଆରେ ସକ୍ରିୟ ରହିବାର ପରାମର୍ଶ ନୁହେଁ, ବରଂ ଯୁବ ଭୋଟରଙ୍କ ସହ ଡିଜିଟାଲ ସଂଯୋଗକୁ ମଜବୁତ କରିବା ପାଇଁ ସରକାରଙ୍କ ଦୀର୍ଘମିଆଦୀ ରଣନୀତିର ଅଂଶ ବୋଲି କୁହାଯାଉଛି।